ବଦଳାଇ ଦେଲା ମହାକୁମ୍ଭ ମେଳା। ଭାଇରାଲ ଗାର୍ଲକୁ ଆସିଲା ବଲିଉଡରୁ ଡାକରା। ଫିଲ୍ମରେ ସାଇନ୍ କଲେ ଶ୍ୟାମଳା ସୁନ୍ଦରୀ ମୋନାଲିସା। ପୁଣି ଥରେ ଚର୍ଚ୍ଚାରେ ଭାଇରାଲ ଗାର୍ଲ ମୋନାଲିସା। ହଁ ଆଜ୍ଞା, ଇଏ ସେହି ମୋନାଲିସା ଯିଏ କୁମ୍ଭ ମେଳାରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲେ। ସୁନ୍ଦର ଚେହେରା, ହସ ଓ ହରିଣୀ ଆଖି ପାଇଁ ବେଶ ଲୋକଲୋଚନକୁ ଆସିଥିଲେ ମୋନାଲିସା। ଆଉ କୁମ୍ଭ ମେଳାରୁ ଫେରିବା ପରେ ଏବେ ବଦଳି ଯାଇଛି ମୋନାଲିସାଙ୍କ ଭାଗ୍ୟ। ହଁ ଆଜ୍ଞା, ଏବେ ମୋନାଲିସା ଆଉ ବିକିବେନି ରୁଦ୍ରାକ୍ଷ ମାଳା, କାରଣ ଏହି ଶ୍ୟାମଳା ସୁନ୍ଦରୀଙ୍କୁ ଆସିଛି ବଲିଉଡରୁ ଡାକରା। ଏନେଇ ମୋନାଲିସା ସାଇନ୍ ମଧ୍ୟ କରିସାରିଲେଣି। ଜଣାଶୁଣା ଲେଖକ ତଥା ନିର୍ଦ୍ଦେଶକ ସଞ୍ଜୟ ମିଶ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ବଲିଉଡରେ କାମ କରିବେ ମୋନାଲିସା। ହଁ ଆଜ୍ଞା, ଦିନେ ମାଳ ବିକି ଗୁଜୁରାଣ ମେଣ୍ଟାଉଥିବା ମୋନାଲିସାଙ୍କୁ ଏବେ ବଲିଉଡରେ ଦେଖିବାକୁ ମିଳିବ। ମନୋଜ ଡାଏରୀ ଅଫ୍ ମଣିପୁର ନାଁରେ ଏକ ଫିଲ୍ମ ଡିରେକ୍ଟର ସଞ୍ଜୟ ମିଶ୍ର ଏକ ଫିଲ୍ମ କରିବାକୁ ଯାଉଛନ୍ତି, ଯେଉଁଥିରେ ମୋନାଲିସାଙ୍କୁ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, କେତେବେଳେ କାହାର କେମିତି ଭାଗ୍ୟ ବଦଳିଯାଏ ତାହା ତ କେହି କହିପାରିବେନି। ଦିନେ ଏଇ ମୋନାଲିସା କୁମ୍ଭ ମେଳାରେ ବସି ମାଳ ବିକ୍ରି କରୁଥିଲେ ଆଉ ସେଥିରୁ ଯାହା ରୋଜଗାର ହେଉଥିଲା ସେଥିରେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପରିବାରର ମଧ୍ୟ ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ମୋନାଲିସାଙ୍କୁ ଦେଖି ଏତେ ଲୋକ ଆଉ ଏତେ ପର୍ଯ୍ୟଟକ ଭିଡ଼ ଜମାଇଲେ ଯେ ଯାହାଫଳରେ ମୋନାଲିସା କୁମ୍ଭ ମେଳା ସ୍ଥାନ ଛାଡ଼ିବାକୁ ବାଧ୍ୟ ହେଲେ। ଆଉ ଏହାପରେ ସେଠାରୁ ଆସି ଘରକୁ ପଳେଇ ଆସିଥିଲେ। ଘରେ ବସି ରିଲ୍ସ କରୁଥିଲେ। ରିଲ୍ସରେ ମଧ୍ୟ ତାଙ୍କର ବହୁତ ଆୟ ହେଲା। ରିଲ୍ସରେ ମଧ୍ୟ ତାଙ୍କର ସବସ୍କ୍ରିପସନ୍ ମଧ୍ୟ ବଢ଼ି ବଢ଼ି ଚାଲିଲା। ତେବେ କୁମ୍ଭ ମେଳା ବଦଳାଇ ଦେଇଛି ମୋନାଲିସାଙ୍କ ଭାଗ୍ୟ। ଦିନେ ଯେଉଁ ସୁନ୍ଦରୀ ତଳେ ବସି ରୁଦ୍ରାକ୍ଷ ମାଳା ବିକୁଥିଲେ ଆଉ ପଇସା ପାଇଁ ହାତ ପତାଉଥିଲେ, ଆଜି ସେଇ ମହିଳାଙ୍କୁ ଦେଖିବାକୁ ମିଳିବ ବଲିଉଡ ଇଣ୍ଡଷ୍ଟ୍ରିରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।